ଓଡିଶା ରେ ହିନ୍ଦୁ ଧର୍ମର ଆସ୍ଥା ଉପରେ ପଡ଼ିଲା ଚଡ଼କ। ବାବା ପାତାଳେଶ୍ୱର ପୂଜା ପାଉଛନ୍ତି ଖୋଲା ମେଲାରେ। ପୂର୍ବରୁ ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି ପଦକ୍ଷେପ। ଫଳରେ ଦିନରେ ଖରା, ରାତିରେ ଚନ୍ଦ୍ର ଦେଖିବାକୁ ମିଳୁଛି ସବୁବେଳେ ମହାଦେବଙ୍କ ଲିଙ୍ଗ ଉପରେ। କାହିଁକି ଏଭଳି ପାତର ଅନ୍ତର କହିବେ କି ବାରିପଦା ପୌର ପରିଷଦର ଅଧ୍ୟକ୍ଷ? ଆସ୍ଥା ପାଇଁ କାହିଁକି ଏଭଳି ବ୍ୟବହାର? କଣ ସତରେ ବାରିପଦା ସହର ପାକିସ୍ତାନରେ ଅବସ୍ଥିତ, ନା କିଛି ପ୍ରଭାବଶାଳୀ ଲୋକଙ୍କ ହାତ ମୁଠାରେ ବାରିପଦା ପୌର ପରିଷଦ? କାହିଁକି କିଛି ଲୋକଙ୍କ ସ୍ୱାର୍ଥ ପାଇଁ ବଳି ପଡ଼ିଲେ ହିନ୍ଦୁ ଧର୍ମର ଆରାଧ୍ୟ? ଏହା ପଛରେ କି ପ୍ରକାର ରହସ୍ୟ ଜାଣିବାକୁ ଆଗ୍ରହୀ ଆମେ ଆଉ ଦେଖି ପଚାରିଲୁ ଶ୍ରଦ୍ଧାଳୁମାନଙ୍କୁ। ଏହା ପଛରେ କେବଳ ଲୋକପ୍ରତିନିଧିଙ୍କ ଆକ୍ରୋଶର ଶିକାର ହେଲେ ମନ୍ଦିର ପୂଜକ ଏବଂ ପ୍ରତିଷ୍ଠାତା ବାବା ଶ୍ରୀନିବାସ। ଆଜ୍ଞା ହଁ, ଆମେ ଆଜି ପୁଣି ଥରେ ପହଞ୍ଚିଲୁ ବାରିପଦା ସହର ୱାର୍ଡ ନମ୍ବର 27ର ତକତପୁରରେ ବିରାଜମାନ ବାବା ପାତାଳେଶ୍ୱର ମହାଦେବଙ୍କ ମନ୍ଦିରରେ। ଏହି ମନ୍ଦିର ଏକ ସାମାନ୍ୟ ମନ୍ଦିର ଭାବିବା ଭୁଲ। ସେ ମନ୍ଦିରରେ ସବୁବେଳେ ଲିଙ୍ଗରେ ଗୁଡ଼େଇ ହୋଇ ରୁହନ୍ତି ନାଗରାଜ। ହଁ ଦର୍ଶକ ବନ୍ଧୁ, ଆପଣ ଏହାକୁ ଆସି ନିଜେ ଅନୁଭବ କରିପାରିବେ। ହେଲେ ଦୁଃଖର କଥା, ଏଭଳି ପବିତ୍ର ମନ୍ଦିରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଇଲେକ୍ସନ କମିଶନଙ୍କ ଆଚାର ସଂହିତା ଲାଗୁଥିବା ବେଳେ ବାରିପଦା ପୌର ପରିଷଦ। ବହୁ ଲୋକ ବୁଲଡୋଜର ନେଇ ଆସି ମନ୍ଦିର ଭାଙ୍ଗିବା ଥିବା ଦେଖିବାକୁ ମିଳିଥିଲା। ଆଉ ସେ ସମୟରେ ଦୁଇ ଗୋଟି ସର୍ପ ମନ୍ଦିରକୁ ରକ୍ଷା କରିବାକୁ ଯାଇ ବୁଲଡୋଜର ଆଗରେ ଜୀବନ ହରାଇ ବସିଲେ ଦୁଇଟି ସର୍ପ। କେହି ଆସି ଦେଖିନଥିଲେ ହିନ୍ଦୁ ଧର୍ମର ଆରାଧ୍ୟ ମହାଦେବଙ୍କ ସ୍ଥାନକୁ। ଆଉ ଆଜି ଯାଏ ମନ୍ଦିରକୁ ରକ୍ଷା କରୁଥିବା ସର୍ପ ଆଉ ନାହାନ୍ତି। ଆଉ ବାରିପଦା ପୌର ପରିଷଦଙ୍କ ଦ୍ୱାରା ନିର୍ମିତ ପ୍ରକଳ୍ପ ଚାଲୁ ରହିଛି। ଏଠି ମନ୍ଦିରକୁ ଦେବାକୁ ଟଙ୍କା ନଥିବା ବେଳେ ଯେଉଁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିଛି, ତାକୁ ରୂପାନ୍ତରୀକରଣ ପାଇଁ ଦେଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ମନ୍ଦିରକୁ ମିଳିଲାନି ଗୋଟେ ଟଙ୍କା। ଫଳରେ ଆଜବେଷ୍ଟ ତଳେ ବାପା ପାତାଳେଶ୍ୱର ମହାଦେବ। ଏବେ ସାମାନ୍ୟ ବର୍ଷାରେ ପାଣି ପଡୁଛି ମନ୍ଦିର ଭିତରେ। ଆଜବେଷ୍ଟ ଭାଙ୍ଗି ଦେଖାଯାଉଛନ୍ତି ସୂର୍ଯ୍ୟଚନ୍ଦ୍ର। ତେଣୁ ସରକାରଙ୍କୁ ଅନୁରୋଧ କଲେ ମନ୍ଦିର ପ୍ରତିଷ୍ଠାତା ବାବା ଶ୍ରୀନିବାସ, ହିନ୍ଦୁ ଧର୍ମ ବିଶ୍ୱାସକୁ ରକ୍ଷା କରନ୍ତୁ ମୋହନ ସରକାର।
ଆମେ ଏବେ ଆସିଛୁ ବାରିପଦା ସହରର ତକତପୁର ଉପକଣ୍ଠରେ ଅବସ୍ଥିତ ବାବା ପାତାଳେଶ୍ୱରଙ୍କ ମନ୍ଦିରକୁ, ଯେଉଁ ମନ୍ଦିରର ଖ୍ୟାତ ପୁରା ଝାଡ଼ଖଣ୍ଡଠୁ ନେଇ ଟାଟା, ୱେଷ୍ଟବେଙ୍ଗଲ, ପଞ୍ଜାବ, ହରିୟାଣା ଆଉ ଛତିଶଗଡ଼ରୁ ମଧ୍ୟ ଲୋକ ଏଠିକି ଆସିକି ଦର୍ଶନ କରିକି ବହୁତ ଉପକୃତ ହେବାର ଆମେ ଶୁଣିବାକୁ ମଧ୍ୟ ପାଇଛୁ। ଆମେ ନିଜେ ବି ଆସିକି ଦିନେ ଦେଖିଥିଲୁ, ଏଇ ଲିଙ୍ଗରେ ସର୍ପ ନିଜେ ଗୁଡ଼େଇ ହେଇକି ରହୁଛନ୍ତି, ଯାହାର ଆମେ ଅନୁଭବ କରିଛୁ, ଦେଖିଛୁ ବି ମଧ୍ୟ। କିନ୍ତୁ ଦୁଃଖର କଥା, ଏଭଳିଆ ମନ୍ଦିର ବର୍ତ୍ତମାନ ଦୀର୍ଘ 40-50 ବର୍ଷ ହେଲା ଏଠି ରହିଛି, ଯୋଉଥିରେ ସରକାରଙ୍କର ନଜର ନାହିଁ। ପୂର୍ବ ସରକାର ଏହାକୁ ନଜର କରିଲେ ନାହିଁ କି ଆପଣଙ୍କର ଯେତେ ମନ୍ଦିରକୁ, ଛୋଟ ଛୋଟ ମନ୍ଦିରକୁ ଲକ୍ଷ ଲକ୍ଷ ଟଙ୍କା ଦାନ ଦେବା ପରେ ଭିତରେ ମଧ୍ୟ ଏଇ ମନ୍ଦିରକୁ ଗୋଟେ ଟଙ୍କା ବି ଦେଲେ ନାହିଁ। ଆଜି ସେ ମନ୍ଦିର ଭଗ୍ନାବଶେଷରେ ଅବସ୍ଥିତ ହେଇଛି। ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ସେଠି ଆପଣ ଦେଖନ୍ତୁ, ଆଜବେଷ୍ଟ ଭାଙ୍ଗିକି ବାବାଙ୍କ ଉପରେ ପାଣି ପଡୁଥିବାର। ଆପଣ ଏଇଠି ମଧ୍ୟ ମାନେ ପାଣି ପଡୁଛି, ବାବା ନିଜେ ବସି ବି ପାରୁନାହାନ୍ତି। ସେଭଳିଆ ପରିସ୍ଥିତିରେ ଆମେ ଭାରତ ବର୍ଷ ଗୋଟେ ହିନ୍ଦୁ ଦେବାଦେବୀଙ୍କ ଦେଶ। ଆମେ କରିବୁ ସରକାରଙ୍କୁ ଆଉ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଯେ ଆପଣ ନଗର ଉନ୍ନୟନ ମନ୍ତ୍ରୀ, ଆପଣଙ୍କ ନଗରରେ, ଆପଣଙ୍କର ନିଜ ବାସସ୍ଥାନ ପାଖରେ, ଆପଣଙ୍କ ସହରରେ ଏଭଳି ମନ୍ଦିରକୁ ଟିକେ ଆପଣଙ୍କର ନଜର ପଡୁ। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସାର୍, ଆପଣ ଆସିକି ନିଜେ ଦେଖନ୍ତୁ ଏଇଠି କେମିତି ପବିତ୍ର ଠାକୁର ଅଛନ୍ତି। ଏଇ ଠାକୁର ପାଇଁ କିଛି ସହାୟତା ଦିଅନ୍ତୁ। ଯାହା ଦେଲେ ମନ୍ଦିରଟା କେମିତି ଗୋଟେ ଭବ୍ୟ ମନ୍ଦିର ହଉ। ତା ସହିତ ଏଠି ଲୋକ ଆସୁଥିବା, ବାହାର ଲୋକ ଆସୁଥିବା, ସେମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ସେମାନଙ୍କୁ ଥଇଥାନ କରାଯାଉ। ଏତିକି ମୋର ଅନୁରୋଧ।